ପ୍ରତି 5 ଦିନରେ ଗୋଟିଏ ପରମାଣୁ ଅସ୍ତ୍ର ତିଆରି କରୁଛି ଚୀନ। ଏକ ଜାପାନୀ ଥିଙ୍କ ଟ୍ୟାଙ୍କ ରିପୋର୍ଟରେ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ଚୀନ ଗୁପ୍ତ ଭାବରେ ୩୬୦ଟି ପରମାଣୁ ଅସ୍ତ୍ର ତିଆରି କରିଛି। ଏଥିସହିତ ଚୀନ ପରମାଣୁ ଅସ୍ତ୍ର ସଂଖ୍ୟା ୬୦୦ ଅତିକ୍ରମ କରିଛି। ବିଶ୍ୱର ବିଭିନ୍ନ ଦେଶ ସେମାନଙ୍କର ପରମାଣୁ ଶକ୍ତି ବୃଦ୍ଧି କରିବାରେ ଲାଗିପଡ଼ିଛନ୍ତି। ଇରାନ ଏକ ନୂଆ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଥିବାବେଳେ ପୂର୍ବରୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶଗୁଡ଼ିକ ଦିନକୁ ଦିନ ସେମାନଙ୍କର ପରମାଣୁ ଭଣ୍ଡାର ବୃଦ୍ଧି କରୁଛନ୍ତି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଏହି ଜାପାନୀ ଥିଙ୍କ ଟ୍ୟାଙ୍କର ଆକଳନ ଅନୁଯାୟୀ ଗତ ବର୍ଷ ତୁଳନାରେ ୯ଟି ଦେଶର ପ୍ରସ୍ତୁତ ପରମାଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ ୯୬୦୦ରୁ ଅଧିକ ହୋଇଛି। ରୁଷ, ଆମେରିକା ଏବଂ ଚୀନ ଦ୍ରୁତଗତିରେ ସେମାନଙ୍କର ପରମାଣୁ ଶକ୍ତି ବୃଦ୍ଧି କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ବିଶ୍ୱର ତିନୋଟି ବୃହତ୍ତମ ଦେଶରେ ଏମାନେ ପରିଣତ ହୋଇଛନ୍ତି। ମାନବ ଇତିହାସରେ ପ୍ରଥମ ପରମାଣୁ ଅସ୍ତ୍ର ବ୍ୟବହାରକୁ ଏହି ବର୍ଷ ୮୦ ବର୍ଷ ପୂରଣ ହେଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏହି ବିନାଶକାରୀ ଅସ୍ତ୍ର ଅନ୍ୟ କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ବିଶ୍ୱର ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ପରମାଣୁ ଯୁଦ୍ଧ ଆଶଙ୍କା ବୃଦ୍ଧି ପାଉଛି। ମାତ୍ର ୫ ବର୍ଷ ମଧ୍ୟରେ ଚୀନ ଅସ୍ତ୍ରାଗାରରେ ୩୬୦ଟି ନୂଆ ପରମାଣୁ ଅସ୍ତ୍ର ଯୋଡ଼ି ହୋଇଛି। ଏଥିସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶରେ ପରମାଣୁ ଶକ୍ତି ନିର୍ମାଣକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।